ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଜାହାଡ଼ା ଗ୍ରାମର ରମେଶ ଗୌଡ଼ ଗତକାଲି ରାତି 7ଟା ସମୟରେ ନିକଟ କ୍ରିୟାବର ତୋଠକୁ ଶୌଚ ପାଇଁ ଯାଇଥିଲେ। ସେହି ସମୟରେ କାଳବୈଶାଖୀ ଯୋଗୁଁ ବଜ୍ରପାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ରମେଶଙ୍କର ମୃତ୍ୟୁ ଘଟିଥିଲା। ରମେଶଙ୍କ ଘରକୁ ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକେ ଓ ଗ୍ରାମବାସୀମାନେ ଆଖପାଖ ଅଞ୍ଚଳରେ ତାଙ୍କୁ ଖୋଜାଖୋଜି କରିଥିଲେ। ଶେଷରେ ସ୍ଥାନୀୟ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରମେଶଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ଗତକାଲି ସକାଳେ ତାଙ୍କ ଶରୀର ଋଷିକୁଲ୍ୟା କିଆବର ତୁଠରୁ ମିଳିଥିଲା। ତେବେ ତାଙ୍କୁ ତୁରନ୍ତ ସରକାରୀ ଗୋଷ୍ଠୀ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଧରାକୋଟ ଥାନା ପକ୍ଷରୁ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ମୃତଦେହକୁ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଘଟଣାସ୍ଥଳରେ ଧରାକୋଟ ତହସିଲଦାର ଗଦାଧର ପାତ୍ର ପହଞ୍ଚି ମୃତ ରମେଶଙ୍କ ପରିବାରକୁ ସରକାରୀ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ଗ୍ରାମବାସୀ ଓ ସରପଞ୍ଚ ମଧ୍ୟ ସହଯୋଗ କରିଛନ୍ତି। କଳାହାଣ୍ଡି ଭବାନୀପାଟଣା ବ୍ଲକ ପରିସରରେ ମୋ ସ୍କୁଲ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭବାନୀପାଟଣା ବିଧାୟକ ଅନାମ ନାୟକଙ୍କ ସମେତ ବିଭିନ୍ନ ସ୍କୁଲ କଲେଜର ଶିକ୍ଷକମାନେ ଯୋଗଦେଇ ସ୍କୁଲ ଯିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପାଟଣା କୁଡ଼ୁମୀ ଜାତିକୁ ଆଦିବାସୀ ବର୍ଗରେ ପୁନର୍ସାମିଲ କରିବା ଦାବିରେ ଗତ ମେ 7 ତାରିଖ ଦିନ ଓଡ଼ିଶା କୁଡ଼ୁମୀ ସେନା ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାର ସମୀକ୍ଷା ବୈଠକ ଗତକାଲି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ପାଟଣା ଆନନ୍ଦେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ସମୀକ୍ଷା ବୈଠକରେ ଆଗାମୀ ଦିନରେ ରାଜ୍ୟ ସରକାର କୁଡ଼ୁମୀ ଜାତିକୁ ଆଦିବାସୀ ବର୍ଗରେ ସାମିଲ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ ପତ୍ର ଯଦି ଏକ ମାସ ମଧ୍ୟରେ ନ ପଠାନ୍ତି, ତାହେଲେ କୁଡ଼ୁମୀ ସେନା ପକ୍ଷରୁ ରେଳରୋକ କରାଯିବା ସହିତ ନଅଟି ଜିଲ୍ଲାରେ 12 ଘଣ୍ଟା ବନ୍ଦ ପାଳନ କରାଯିବ ଏବଂ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ନିବାସ ଘେରାଉ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ କୁଡୁମୀ ସେନା ରାଜ୍ୟ ସଭାପତି ଜୟମୁନି ମହାନ୍ତ, ଉପସଭାପତି ଦିବ୍ୟସିଂହ ମହାନ୍ତ, ଦୁର୍ଗାଚରଣ ମହାନ୍ତ, ଚନ୍ଦନ ମହାନ୍ତ, ଲମ୍ବୋଦର ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ବହୁ ଜିଲ୍ଲାରୁ ଶହ ଶହ ଲୋକେ ଏହି ବୈଠକରେ ଯୋଗ ଦେଇଥିଲେ। ସଭା ଶେଷରେ ସମସ୍ତେ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ। ବାଙ୍କି ଏନ୍ଏସିର 11 ନମ୍ବର ୱାର୍ଡରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସରକାର ସ୍ୱଚ୍ଛ ଭାରତର ନାରା ଦେଉଥିବା ବେଳେ ଏବେ ବାଙ୍କି କେତେ ସ୍ୱଚ୍ଛ, ତାହା ଏଥିରୁ ଅନୁମାନ କରାଯାଉଛି। ଏନ୍ଏସିର ନିର୍ବାହୀ ଅଧିକାରୀ କୌଣସି ୱାର୍ଡର ସଫେଇ କାର୍ଯ୍ୟକୁ ପରିଭ୍ରମଣ କରୁନଥିବା ନଜର ରହିଛି। ଏନେଇ ଏନ୍ଏସିର ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଏ ବିଷୟରେ ସେ କିଛି କହିବାକୁ ମନା କରିଦେଇଥିଲେ। ତେବେ ଖାଲି କାଗଜପତ୍ରରେ ରହିଯାଇଛି ସ୍ୱଚ୍ଛ ଭାରତ ଅଭିଯାନ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ଆଜି ପ୍ରକାଶ ପାଇଛି ଚଳିତ ବର୍ଷର ଯୁକ୍ତ 2 ପରୀକ୍ଷା ଫଳ। ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀ ଉତ୍ସାହିତ ରହିଥିବା ବେଳେ ରାୟଗଡ଼ା ଜୁନିୟର କଲେଜର ବାଣିଜ୍ୟ ବିଭାଗର ଛାତ୍ର ସାଇ ପ୍ରବଣ ପଟ୍ଟନାୟକ ଚଳିତ ବର୍ଷ 90%ରୁ ଅଧିକ ମାର୍କ ରଖି ପାସ୍ କରିଛନ୍ତି। ଏନେଇ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ସେ ଦିନକୁ ପ୍ରାୟ 9 ଘଣ୍ଟା ପରିଶ୍ରମ କରୁଥିବା ବେଳେ ଏହି ସଫଳତାର ଶ୍ରେୟ ନିଜ ବାପା ମା, ଟ୍ୟୁସନ ସାର୍ ଏବଂ କଲେଜର ଅଧ୍ୟାପକମାନଙ୍କୁ ଦେଇଛନ୍ତି। ଅନ୍ୟପଟେ ସେ ଜଣେ ସଫଳ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଆସିକା ବ୍ଲକ କେନ୍ଦୁପତରଠାରେ ପହଞ୍ଚିଛି ପରିରଥ, ଯାହା ସାଧାରଣତଃ ଶିଶୁମାନଙ୍କ ଉପରେ ହେଉଥିବା ଯୌନ ନିର୍ଯାତନାକୁ ରୋକିବା ପାଇଁ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ଏକ ସଚେତନତା ପାଇଁ ଆୟୋଜନ କରାଯାଇଛି। ଏହା ସହ ଏହି ପରିରଥକୁ କେନ୍ଦୁପତରର ପ୍ରଗତି ବିଦ୍ୟାପୀଠ ସମ୍ମୁଖରେ ସ୍ୱାଗତ କରାଯାଇ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ଲଡୁ କିଶୋର ସ୍ୱାଇଁ ଯୋଗ ଦେଇଥିଲେ। ଏହା ସହ ସମ୍ମାନିତ ଅତିଥି ଭାବେ ଆସିକା ବ୍ଲକ ଭାଇସ୍ ଚେୟାରମ୍ୟାନ ସୂର୍ଯ୍ୟକାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅନ୍ତର୍ଗତ ବଡ଼କାନୀ ପଞ୍ଚାୟତ ଚାହାର ପାଣି ଗାଁର ଦିବ୍ୟାଙ୍ଗ ନାବାଳକ ଭଜନ ବଞ୍ଛୋର ଦାଦନ ଖଟି ଫେରିଲା ପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, 2017 ଡିସେମ୍ବର ମାସରେ ସେ ଦାଦନ ଖଟିବାକୁ ଯାଇଥିଲେ। ସେ ଗତକାଲି ଦାଦନ ଖଟି ଘରକୁ ଫେରିଥିଲେ। ଏହାପରେ ତାଙ୍କର ମୁଣ୍ଡ ବୁଲାଇଥିଲା। ପରେ ହଠାତ୍ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଦାଦନ ଖଟୁଥିବା ସମୟରେ ଅଳ୍ପ ଖାଦ୍ୟ ଓ ଅଧିକ ପରିଶ୍ରମ କରୁଥିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଏନେଇ ତୁରେକେଲା ଥାନାରେ ୟୁଡି କେସ୍ ନମ୍ବର 6ରେ ଏକ ମାମଲା ରୁଜୁ କରାଯାଇଛି। କଳାହାଣ୍ଡି ନିଖିଳ ଓଡ଼ିଶା ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ସଂଘର ରାଜ୍ୟସ୍ତରୀୟ ସମନ୍ୱୟ କମିଟିର ବୈଠକ ଭବାନୀପାଟଣା କର୍ମଚାରୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଦୁଇ ଦଫା ଦାବି ପୂରଣ ପାଇଁ କର୍ମଚାରୀ ସଂଘ ସରକାରଙ୍କଠାରେ ସେମାନଙ୍କର ଦାବି ଜଣାଇଛନ୍ତି। ଏହି ଅବସରରେ ସଂଘର କର୍ମକର୍ତ୍ତା ଚୟନ ମଧ୍ୟ ଅନୁଷ୍ଠିତ ହୋଇଯାଇଛି।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ଆଜି ଓଡ଼ିଶା ପୋଲିସ ଓ ୟୁନିସେଫର ମିଳିତ ସହଯୋଗରେ ପରିରଥ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୋଲିସ ପକ୍ଷରୁ ପରିରଥକୁ ସ୍ୱାଗତ କରାଯାଇଥିଲା। ଦୈନନ୍ଦିନ ଘଟୁଥିବା ଶିଶୁ ନିର୍ଯାତନା ବିଷୟରେ ଜନସାଧାରଣ ଓ ପିତାମାତାଙ୍କୁ ସଚେତନ କରାଇବା ଏହାର ମୂଳ ଲକ୍ଷ୍ୟ। ଏଠାରେ ସ୍ଥାନୀୟ ବିଧାୟକ ଶ୍ରୀ ହାଜି ମହମ୍ମଦ ଆୟୁବ ଖାନ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ସାଧାରଣ ଜନତାଙ୍କୁ ଶିଶୁମାନଙ୍କୁ କିପରି ସାମାଜିକ ନିର୍ଯାତନାର ଶିକାର ନ ହେବା ଏବଂ ଏଥିପ୍ରତି ପିତାମାତାଙ୍କର କ'ଣ ଭୂମିକା ରହିବ, ସେ ବିଷୟରେ ଆଲୋକପାତ କରିଥିଲେ। କଣ୍ଟାବାଞ୍ଜି ଏସ୍ଡିପିଓ ଶ୍ରୀ ପ୍ରଫୁଲ୍ଲ କୁମାର ମିଶ୍ର ଶିଶୁ ନିର୍ଯାତନା ଓ ନାରୀ ନିର୍ଯାତନା ପାଇଁ ବିଭିନ୍ନ ପ୍ରକାରର ଆଇନ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ସହ ଜନସାଧାରଣ ସଚେତନ ହେଲେ ସମାଜରେ ଏ ପ୍ରକାରର ଅପରାଧ ଘଟଣା ଘଟିବ ନାହିଁ ବୋଲି ସେ ମତବ୍ୟକ୍ତ କରିଥିଲେ। ଶେଷରେ ମୁରିବାହାଲ ଆଇଆଇସି ଶ୍ରୀ ଲୋକନାଥ ଭୋଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ଶିଶୁ ଯୌନ ନିର୍ଯାତନା ବିରୋଧରେ ପୋଲିସ ଅନୁଷ୍ଠାନ ଓ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଜନସଚେତନତା ଅଭିଯାନ ପରୀ ପାଇଁ କଥାଟିଏ ରଥକୁ ମାନ୍ୟବର ସାନଖେମୁଣ୍ଡି ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀ ଧରାକୋଟ ଶ୍ରୀ ରାଜ ଉଚ୍ଚ ବିଦ୍ୟାଳୟଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏକ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ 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 ରାଜା ସୁଲକ୍ଷଣୀ ଗୀତାଞ୍ଜଳି ଦେବୀ, ରାଜଜେମା ସୁଶ୍ରୀ ଶାନ୍ତିପ୍ରିୟା ଗୀତାଞ୍ଜଳି ଦେବୀ, ଗଞ୍ଜାମ ଏସ୍ପି ଶ୍ରୀ ବ୍ରିଜେଶ କୁମାର ରାୟ, ଅତିରିକ୍ତ ଏସ୍ପି ଆସ୍କା, ଏସ୍ଡିପିଓ, ଧରାକୋଟ ବ୍ଲକର ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ହଜାର ହଜାର ବିଜୁ ପ୍ରେମୀ ଭାଇ ଓ ଭଉଣୀମାନେ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓଙ୍କ ଦ୍ୱାରା କୋକସରା ବ୍ଲକ ମହାଜନଗୁଡ଼ାଠାରୁ ଲଡୁଗାଁ ପାଇଁ ନିର୍ମାଣ ହେବାକୁ ଥିବା ରାସ୍ତାର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ବିଭାଗୀୟ ଅଧିକାରୀଙ୍କ ସମେତ ବିଜେଡିର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।